Welcome friends, ଆମ ଓଡ଼ିଶା ନଲେଜ ଷ୍ଟଡି ଚ୍ୟାନେଲରେ ବା ଓକେଏସ୍ ଚ୍ୟାନେଲରେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଓଡ଼ିଆ ଗ୍ରାମାରର ବିଶେଷ୍ୟ ପଦ ଉପରେ। ଏହା ପୂର୍ବରୁ ଗୋଟିଏ ଭିଡ଼ିଓ ହେଇସାରିଛି। ଏଇ ଭିଡ଼ିଓଟି ଆପଣ ସେକେଣ୍ଡ ବା ପାର୍ଟ 2 ବା ଦ୍ୱିତୀୟ ନମ୍ବର ଭାଗ 2 ରହିବ। ଆଉ ଭିଡ଼ିଓଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମ ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି, ତାହେଲେ ଗୋଟିଏ ସବସ୍କ୍ରାଇବ୍ କରିନେବେ ଓ ଅଲ୍ ନୋଟିଫିକେସନ୍ରେ ଦବାଇ ଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ସେୟାର କରିଦେବେ। ବୁଝିହେଲା ତ ଫ୍ରେଣ୍ଡସ୍? ଆମେ ଦେଖିବା ଆଜି ଆମେ କ'ଣ ପଢ଼ିବା, ବିଶେଷ୍ୟ ପଦ। ବିଶେଷ୍ୟ ପଦ ଆମେ କାହାକୁ କହିବା? ଗୋଟିଏ ନାମବାଚକ ପଦକୁ କ'ଣ କହିବା ଆମେ? ବିଶେଷ୍ୟ ପଦ ବୋଲି କହିବା। ହେଲା, ସିଏ ନାମଟା କାହାର ହେଇଥିବ? ସିଏ ହେଇଥିବ ବ୍ୟକ୍ତିର ହେଇଥିବ କିମ୍ବା ପକ୍ଷୀର ହେଇଥିବ ବା ପଶୁର ବା ଗୋଷ୍ଠୀର ବା ଗଛର ବା ଯେ ଯାହାର ବି ହେଇଥାଉ ନା କାହିଁକି, ଆମେ ତାକୁ କ'ଣ କହିବା? ସେ ବାକ୍ୟର ଯଦି ସେଇ ଯାହାର ନାମ ଯଦି ବୁଝାଉଥିଲେ ବି ଆମେ ତାକୁ ବିଶେଷ୍ୟ ପଦ ବୋଲି କହିଥାଉ। ଡେଫିନେସନ୍ଟି ଦେଖିଦିଅ। ଏଠି ଦୁଇଟା ଡେଫିନେସନ୍ ବା ଦୁଇ ପ୍ରକାର, ଗୋଟିଏ ହିଁ ଡେଫିନେସନ୍ କିନ୍ତୁ ଦୁଇ ପ୍ରକାର ଲେଖା ହେଇଛି। ନାମବାଚକ ପଦକୁ ବିଶେଷ ପଦ ବୋଲି କୁହାଯାଏ ବା ବାକ୍ୟର ଯେଉଁ ପଦ କୌଣସି ଗୋଟିଏ ନାମକୁ ବୁଝାଉଥିବ, ତାହେଲେ ତାକୁ ଆମେ କ'ଣ କହିବା? ବିଶେଷ୍ୟ ପଦ ବୋଲି କହିଥାଉ। ବୁଝିହେଲା? ସେ ଗୋଟିଏ ଗୋଷ୍ଠୀ ରହିଥାଇପାରେ ବା ବ୍ୟକ୍ତି ରହିଥାଇପାରେ, ପଶୁ ରହିଥାଏ, ପଶୁ ବା ପକ୍ଷୀ ଯେକୌଣସି ହେଇଥାଇପାରେ। ସେ ଯଦି ନାମକୁ ସୂଚାଉଛି, ତାହେଲେ ତାକୁ ଆମେ ବିଶେଷ୍ୟ ବୋଲି କହିଥାଉ, ବିଶେଷ୍ୟ ପଦ ବୋଲି କହିଥାଉ। ତ ସେ ବିଶେଷ୍ୟ ପଦକୁ ଆମେ କ'ଣ ନାମର ପ୍ରକାରକୁ ନେଇକି ଆମେ ପାଞ୍ଚ ଭାଗରେ ବା ପାଞ୍ଚ ପ୍ରକାରର ହୋଇଥାଏ। ସେଗୁଡ଼ିକ କ'ଣ କ'ଣ ଦେଖିନେବା। ସେଗୁଡ଼ିକ ରହିଲା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ, ଆଉ ଜାତିବାଚକ ବିଶେଷ୍ୟ, ଥାର୍ଡ଼ରେ ରହିଲା ବସ୍ତୁବାଚକ ବିଶେଷ୍ୟ, ଫୋର୍ଥରେ ରହିଲା ଗୁଣବାଚକ ବିଶେଷ୍ୟ ଓ ଶେଷରେ ରହିଲା କ୍ରିୟାବାଚକ ବିଶେଷ୍ୟ। ଏଭଳି ଭାବରେ ଆମେ କ'ଣ ପାଞ୍ଚ ଭାଗରେ ବିଭକ୍ତ କରିଥାଉ। ହେଲା, କରାଯାଇଛି। ତ ଏଗୁଡ଼ିକ ବିଷୟରେ ଡିଟେଲ୍ସ ଆଲୋଚନା କରିବା, ଦେଖିବା କ'ଣ ରହିଛି। ପ୍ରଥମ ରହିଲା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ବ୍ୟକ୍ତିବାଚକ କହିଲେ ବା ସଂଜ୍ଞାବାଚକ କହିଲେ ସେଇ ସମାନ ଅର୍ଥକୁ ହିଁ ବୁଝାଇଥାଏ। ତ ଏଠାରେ ଆପଣମାନେ ବ୍ୟକ୍ତିବାଚକ ଓ ସଂଜ୍ଞାବାଚକ ଅଲଗା ଅଲଗା ଭାବରେ ବୁଝିବେ ନାହିଁ। ତ ବ୍ୟକ୍ତିବାଚକ କ'ଣ? ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଥିବା ପଦକୁ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ କୁହାଯାଏ। କାହା କ'ଣ କୁହାଯାଏ? ନିର୍ଦ୍ଦିଷ୍ଟ ନାମ, ଗୋଟିଏ ହିଁ ପର୍ସନର ନାମକୁ ବୁଝାଉଥିବ, ପଶୁ ପକ୍ଷୀ ଯାହା ବି ଯଦି ଗୋଟିଏ ନିର୍ଦ୍ଦିଷ୍ଟ ନାମକୁ ବୁଝାଉଥିବ, ତାକୁ ଆମେ କ'ଣ କହିବା? ବ୍ୟକ୍ତିବାଚକ। ସିଏ କୌଣସି ଗୋଟିଏ ଗୋଷ୍ଠୀର ନାମକୁ ବୁଝାଉନଥିବ, ଗୋଟିଏ ନିର୍ଦ୍ଦିଷ୍ଟ, ଯେମିତିକି ରାମ, ଶ୍ୟାମ, ଏଗୁଡ଼ିକ ହେଲା ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ନାମ। ହେଲା, ଦେଖିବା ଆପଣମାନଙ୍କୁ ଯେଉଁଠି ଏଇଠି ଦେଖନ୍ତୁ ଉଦାହରଣ, ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ କହିଲେ କ'ଣ ଜବାହରଲାଲ ନେହେରୁକୁ ବୁଝାଉଛି ନା ଗୋପବନ୍ଧୁ ଦାସଙ୍କୁ ବୁଝାଉଛି? କାହାକୁ ମଧ୍ୟ ବୁଝାଉନାହିଁ, କେବଳ ମହାତ୍ମା ଗାନ୍ଧୀ ହିଁ ବୁଝାଉଛି। ପୁରୀ, ପୁରୀ କହିଲେ ପୁରୀ ସହରକୁ ହିଁ ବୁଝାଉଛି। ଆଉ କ'ଣ ପୁରୀ କହିଲେ କୋରାପୁଟ ବୁଝାଉଛି ନା କଟକକୁ ବୁଝାଉଛି? ବୁଝାଉନାହିଁ। ଠିକ୍ ସେହିଭଳି ଗୋପାଳପୁର, ଗୋପାଳପୁର କହିଲେ ଗୋଟେ ଗୋପାଳପୁର ଗ୍ରାମକୁ ହିଁ ବୁଝାଉଛି। ଗୋପାଳପୁର କହିଲେ କୌଣସି ନନ୍ଦପୁରକୁ ବୁଝାଉ ନାହିଁ। ହେଲା, ତାପରେ ଏଇଠି ରହିଲା ରାଜସ୍ଥାନ। ରାଜସ୍ଥାନ କହିଲେ ରାଜସ୍ଥାନ ରାଜ୍ୟକୁ ହିଁ ବୁଝାଉଛି। ରାଜସ୍ଥାନ କହିଲେ କେବେ ହେଲେ ଓଡ଼ିଶାକୁ ବୁଝେଇବ ନାହିଁ। ଏଇଟା ହେଲା ପ୍ରଶାନ୍ତ ମହାସାଗର, ପ୍ରଶାନ୍ତ ମହାସାଗର ବୁଝେଇବ ନାହିଁ। ହେଲା, ପ୍ରଶାନ୍ତ ମହାସାଗର କହିଲେ ଆରବ ମହାସାଗର କେବେ ହେଲେ ବୁଝେଇବ ନାହିଁ। ତ ଏଇଟା ହେଲା ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ନାମ। ତ ଏମାନଙ୍କର ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ନାମ, ଗୋଟେ ଜଣ ଗୋଟିଏ କୁ ହିଁ ବୁଝାଉଥିବ, ତାକୁ ହେଲା କ'ଣ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ କହିବା। ଏତିକି ବୁଝିହେଲା? ଯଦି ବୁଝିହେଲା ନାହିଁ, ତାହେଲେ କମେଣ୍ଟ କରିକି କହିବେ। ହେଲା, ଆଶା କରୁଛି ଆପଣମାନେ ବୁଝିଯାଇଥିବେ। ଦେଖିବା ଏଇଠି ଦେଖନ୍ତୁ ଗୋଟେ, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ଅଟନ୍ତି। ଏଠି କ'ଣ, ଏଠି ନରେନ୍ଦ୍ର ମୋଦି ଏଇଟା ହେଇଯିବ କ'ଣ ଆପଣଙ୍କର ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ଏଠି ଭାରତ, ଭାରତ ମଧ୍ୟ ଗୋଟେ କ'ଣ, କେବଳ ଭାରତ କହିଲେ କେବଳ ଭାରତକୁ ହିଁ ବୁଝାଉଛି, ସେଥିପାଇଁ ଏଇଟା ମଧ୍ୟ ଗୋଟେ ହେଇଯିବ ବ୍ୟକ୍ତିବାଚକ ବିଶେଷ୍ୟ। ହେଲା, ଯଦି ଏଠି ଆମେ ଦେଶ ଦେଇଥାନ୍ତା, ଦେଶ ହେଇଯିବ, ତାହେଲେ ଏଇଟା ହେଇଯିବ କ'ଣ ଜାତିବାଚକ ବିଶେଷ୍ୟ। ସେଇ ବିଷୟରେ ବି ଡିଟେଲ୍ସ ପଢ଼ିବା ଆଗକୁ। ଯଦି ଆପଣ ଏଠି ପ୍ରଶ୍ନ କ'ଣ ପଚାରିପାରେ, ଏଠି ଗୋଟେ ଗାର ଦେଇଥାଇପାରେ, ତାପରେ ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ, ତାହେଲେ ଏଇଟା ହେଇଯିବ ଆପଣଙ୍କର ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ଯଦି ବା ଏଇଠି ଦେଇଥିବ ବୋଲେ ବି ସେ ବ୍ୟକ୍ତିବାଚକ ବିଶେଷ୍ୟ ହିଁ ହେଇଥିବ ହେବ। ହେଲା, ନେକ୍ସଟ ଦେଖିବା ଆମେ।
ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ କାହାକୁ କହିବା? ଯେଉଁ ବିଶେଷ୍ୟ ପଦ କୌଣସି ଏକ ନିର୍ଦ୍ଦିଷ୍ଟ ଜାତିକୁ ବୁଝାଏ, ହେଲା। ସେଠି କ'ଣ ଗୋଟିଏ ନିର୍ଦ୍ଦିଷ୍ଟ ନାମକୁ ବୁଝେଇଲେ କ'ଣ ହେଲା? ସେଟା ହେଲା ବ୍ୟକ୍ତିବାଚକ। କିନ୍ତୁ ଏଠି କ'ଣ ଗୋଟିଏ ନିର୍ଦ୍ଦିଷ୍ଟ ଜାତିକୁ ହେଲା, ଜାତିକୁ ବୁଝାଉଥିଲେ ତାକୁ ଆମେ ଜାତିବାଚକ ବିଶେଷ୍ୟ ବୋଲି କହିବା। ଯେମିତିକି ପକ୍ଷୀ। ପକ୍ଷୀ ହେଉଛି ଗୋଟେ ସାଧାରଣ ନାମ। ପକ୍ଷୀ କହିଲେ ଆମେ କ'ଣ ଶୁଆ, ପାରା, କୋଇଲି, ଯେକୌଣସି ପକ୍ଷୀକୁ ମଧ୍ୟ ଆମେ ପକ୍ଷୀ ବୋଲି କହିବା। କିନ୍ତୁ କାଉ କହିଲେ କେବଳ କାଉକୁ ହିଁ ବୁଝିବ, ଏଇଟା ହେଇଯିବ କାଉ ଯଦି କହିବା ତାହେଲେ ଏଇଟା ଯଦି ବ୍ୟକ୍ତିବାଚକ। ଯଦି ଆମେ ପକ୍ଷୀ କହିବା, କାଉ ମଧ୍ୟ ଗୋଟେ ପକ୍ଷୀ, ପାରା ମଧ୍ୟ ଗୋଟେ ପକ୍ଷୀ, ହଁ, ଶୁଆ ମଧ୍ୟ ଗୋଟେ ପକ୍ଷୀ। ତ ସମସ୍ତ ସାଧାରଣ ଗୋଟେ ଗୋଷ୍ଠୀର ସାଧାରଣ ନାମକୁ ଆମେ କ'ଣ କହିବା? ଜାତିବାଚକ ବିଶେଷ୍ୟ ବୋଲି କହିବା। ଯେ ପଶୁ, ପଶୁ ହିସାବ ଗୋଟେ ସାଧାରଣ ନାମ ଗୋଟେ ଗୋଷ୍ଠୀର, ସେଇ ଯେଉଁ ଗାଈ, ଗୋରୁ, ବଳଦ, ହଁ, ବାଘ, ସିଂହ, ହରିଣ, ଏ ସମସ୍ତଙ୍କୁ କହିବା ଆମେ ପଶୁ। ସେଇଟା ପାଇଁ ଏଇଟା ହେଇଗଲା ଗୋଟେ ଜାତିବାଚକ ବିଶେଷ୍ୟ। ଯଦି ଗୋଟେ ବାଘ ଦେଇଥିବ କିମ୍ବା କି ବଳଦ, ସେଇଟା ଗୋଟେ କ'ଣ ଜାତି ବ୍ୟକ୍ତିବାଚକ ବିଶେଷ୍ୟ। କିନ୍ତୁ କୃଷକ, କୃଷକ କହିଲେ କ'ଣ ଗୋଟିଏ ଜଣ କୃଷକ ଜଣଙ୍କୁ ବୁଝାଉଛି କି ନାହିଁ? କୃଷକ କହିଲେ ତାଙ୍କ କୃଷକ ଗୋଷ୍ଠୀକୁ ବୁଝାଉଛି, ଗୋଟିଏ ତାଙ୍କର ଜାତିକୁ ବୁଝାଉଛି, ସେଥିପାଇଁ ଏଇଟା ହେଇଯିବ ଜାତିବାଚକ ବିଶେଷ୍ୟ। ଦେଶ, ଦେଶ କହିଲେ କ'ଣ ଭାରତକୁ ବୁଝାଉଛି ନା କେବଳ ପାକିସ୍ତାନକୁ ବୁଝାଉଛି ନା କେବଳ ବାଂଲାଦେଶକୁ ବୁଝାଉଛି ନା କେବଳ ଆମେରିକାକୁ ବୁଝାଉଛି? ଦେଶ କହିଲେ ଆମେ ସମସ୍ତ ଦେଶକୁ ଦେଶ ହିଁ କହିଥାଉ। ଏଠି ଯଦି ଦେଇଥାନ୍ତା ଭାରତ, ତାହେଲେ ଏଇଟା ହେଇଯାଇଥାନ୍ତା ବ୍ୟକ୍ତିବାଚକ, କେବଳ ଭାରତକୁ ହିଁ ବୁଝେଇଥାନ୍ତା। କିନ୍ତୁ ଦେଶ ଦେଇଥିବାରୁ ଏଇଟା ସମସ୍ତ ଦେଶକୁ କହୁଥିବାରୁ ଏଇଟା ଗୋଟେ ସାଧାରଣ ନାମ ହେଇଥିବାରୁ ଏଇଟାକୁ ଆମେ ଜାତିବାଚକ ବିଶେଷ୍ୟ ବୋଲି କହିଥାଉ। ତ ଏଠି ବୁଝିଯାଇଥିବ, ଆଶା କରୁଛି ଆପଣମାନେ ବୁଝିଯାଇଥିବେ। ଏଠି ଦେଖନ୍ତୁ ଗୋଟିଏ ଉଦାହରଣ, ଚାଷୀ ଦାହାରେ ଧାନ କାଟୁଛି। ଏଠି ଚାଷୀଟା କ'ଣ ହେଇଯିବ? ଗୋଟେ ଜାତିବାଚକ ବିଶେଷ୍ୟ ହେଲା, କାହିଁକିନା ଚାଷୀ ହେଉଛି ଗୋଟେ କ'ଣ ସାଧାରଣ ନାମ, କୃଷକ। ଏଠି ସେକେଣ୍ଡ ବାକ୍ୟରେ ଦେଖନ୍ତୁ, ଗୋପାଳ ଗତକାଲି ଗୋଟିଏ ଆମ୍ବ ଗଛ ଲଗାଇଲା। ଗୋପାଳ ହେଇଯିବ ଗୋଟେ ବ୍ୟକ୍ତିର ନାମ, ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିର ନାମକୁ ବୁଝାଉଥିବାରୁ ଏଇଟା ହେଇଯିବ ବ୍ୟକ୍ତିବାଚକ ବିଶେଷ୍ୟ। କିନ୍ତୁ ଏଠି ଦେଖନ୍ତୁ ଆମ୍ବ ଗଛ ଯଦି କହିବା ତାହେଲେ ଏଇଟା ହେଇଯିବ ବ୍ୟକ୍ତିବାଚକ ହେଇଯିବ। କିନ୍ତୁ ଯଦି ଖାଲି ଗଛ ଯଦି କହିବା ତାହେଲେ ଏଇଟା ଜାତିବାଚକ ବିଶେଷ୍ୟ। ମାନେ ଏଇଟା ଗଛ ହେଉଛି ଗୋଟେ ସାଧାରଣ ନାମ, ଆମ୍ବ ଗଛ ହେଇପାରେ, ଲେମ୍ବୁ ଗଛ ହେଇପାରେ, ପଣସ ଗଛ ହେଇପାରେ, ଯେକୌଣସି ବି ଗଛ ହେଇପାରେ, ହେଲା, ବୁଝିହେଲା? ନେକ୍ସଟ ଦେଖିବା ଆମେ କ'ଣ ବ୍ୟକ୍ତିବାଚକ ଓ ଜାତିବାଚକ ବିଶେଷ୍ୟ ମଧ୍ୟରେ କିଛି କନଫ୍ୟୁଜନ୍ ଯଦି ଥିବ ତାହେଲେ ଏଠି ଆପଣମାନଙ୍କର ଦୂର ହେଇଯିବ। ଯେମିତିକି ଏଠି ଦେଖନ୍ତୁ ଶ୍ୟାମ, ଶ୍ୟାମ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିର ନାମ, ତେଣୁ ଏଇଟା ହେଇଯିବ ବ୍ୟକ୍ତିବାଚକ। କିନ୍ତୁ ମନୁଷ୍ୟ କହିଲେ ଆମେ ସମସ୍ତ ମନୁଷ୍ୟ, ଶ୍ୟାମ, ରାମ, ଗୋପାଳ, ଗୋବିନ୍ଦ ସମସ୍ତଙ୍କୁ ଆମେ ମନୁଷ୍ୟ କହିଥାଉ। ଏଇଟା ହେଲା ମନୁଷ୍ୟମାନଙ୍କ ମାନେ
ମନୁଷ୍ୟମାନଙ୍କର ସାଧାରଣ ନାମ ହେଇଥିବାରୁ ଏଇଟା ହେଉଛି ଜାତିବାଚକ ବିଶେଷ୍ୟ ଓ ଶ୍ୟାମ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିର ନାମ, ତେଣୁ ଏଇଟା ହେଉଛି ବ୍ୟକ୍ତିବାଚକ ବିଶେଷ୍ୟ।
କେବଳ ରାମାୟଣ ଗ୍ରନ୍ଥଙ୍କୁ ହିଁ ବୁଝେଇବ। କିନ୍ତୁ ପୁସ୍ତକ, ଏଠି ଦେଖନ୍ତୁ ପୁସ୍ତକ ଅଛି, ପୁସ୍ତକ କହିଲେ ରାମାୟଣ ଗ୍ରନ୍ଥ ହେଇପାରେ, ମହାଭାରତ ଗ୍ରନ୍ଥ ହେଇପାରେ, ସାହିତ୍ୟ ବହି ହେଇପାରେ ପୁସ୍ତକ, ବା ଗଣିତ, ଯେକୌଣସି ବି ପୁସ୍ତକ ହେଇଥାଇପାରେ। ତେଣୁ ଏଇଟା ହେଇଯିବ ଆପଣଙ୍କର ଜାତିବାଚକ, ଏଇଟା ହେଇଯିବ ବ୍ୟକ୍ତିବାଚକ। ଭାରତ କହିଲେ କେବଳ ଭାରତ ଦେଶକୁ ବୁଝାଉଛି, ତେଣୁ ଏଇଟା ହେଇଯିବ ବ୍ୟକ୍ତିବାଚକ। କିନ୍ତୁ ଦେଶ କହିଲେ ସମସ୍ତ ଦେଶକୁ ବୁଝାଉଥିବାରୁ ଏଇଟା ହେଇଯିବ ଜାତିବାଚକ ବିଶେଷ୍ୟ। ଏବେ ଗଙ୍ଗା କହିଲେ ଗଙ୍ଗାକୁ ବୁଝାଉଛି, ଟଗର କହିଲେ କେବଳ ଟଗର ଫୁଲକୁ ବୁଝାଉଛି। କିନ୍ତୁ ଏଇଠି ଦେଶ, ଏଇ ଯେଉଁ ନଈ କହିଲେ ସମସ୍ତ ନଦୀକୁ ବୁଝାଉଥିବାରୁ ଏଇଟା ଜାତିବାଚକ। ଏବଂ ଫୁଲ କହିଲେ ସମସ୍ତ ଫୁଲକୁ, ଗୋଲାପ, ଟଗର, ମଲ୍ଲି, ମନ୍ଦାର ସମସ୍ତଙ୍କୁ ବୁଝାଉଥିବାରୁ ଏଇଟା ହେଇଯିବ ଆମର ଜାତିବାଚକ ବିଶେଷ୍ୟ। ଏତିକି ବୁଝିହେଲା? ନେକ୍ସଟ ଦେଖିବା ଆମେ ବ୍ୟକ୍ତିବାଚକ ବିଶେଷ୍ୟ ବେଳେବେଳେ ଜାତିବାଚକ ବିଶେଷ୍ୟ ରୂପେ ବ୍ୟବହୃତ ହୋଇଥାଏ। ଦେଖିବା ଗୋଟେ ଉଦାହରଣ ନେଇକି, ନେଲସନ୍ ମଣ୍ଡେଲାଙ୍କୁ ଆଫ୍ରିକାର ମହାତ୍ମା ଗାନ୍ଧୀ କୁହାଯାଏ। ମହାତ୍ମା ଗାନ୍ଧୀ, ନେଲସନ୍ ମଣ୍ଡେଲା ହେଲା କ'ଣ? ନେଲସନ୍ ମଣ୍ଡେଲାଙ୍କୁ ଆଫ୍ରିକାର ମହାତ୍ମା ଗାନ୍ଧୀ କୁହାଯାଏ। ମହାତ୍ମା ଗାନ୍ଧୀ ଯେଭଳି ଭାବରେ ଭାରତରେ କାମ କରିଛନ୍ତି, ଠିକ୍ ସେହିଭଳି ହେଲା ନେଲସନ୍ ମଣ୍ଡେଲା ଆଫ୍ରିକାରେ କାମ କାର୍ଯ୍ୟ କରିଥିବାରୁ ତାକୁ ଆମେ କ'ଣ କହିବା? ଆଫ୍ରିକାର ମହାତ୍ମା ଗାନ୍ଧୀ ବୋଲି କହିବା। ତେଣୁ ଏଇଠି ହେଇଯିବ ନେଲସନ୍ ମଣ୍ଡେଲା ହେଇଯିବ ଗୋଟେ ବ୍ୟକ୍ତିବାଚକ ବିଶେଷ୍ୟ ଓ ଏଠି ମହାତ୍ମା ଗାନ୍ଧୀ ହେଇଯିବ କ'ଣ? ଜାତିବାଚକ। ବ୍ୟକ୍ତିବାଚକ ବିଶେଷ୍ୟ ହେଇଥିଲେ ମଧ୍ୟ ଏଇଟା ଗୋଟେ ବ୍ୟକ୍ତିକୁ ବୁଝାଉଥିଲେ ମଧ୍ୟ ଏଇଟା ଜାତିବାଚକ ହେଇଯିବ, କାହିଁକିନା ୟାଙ୍କ ବିଶେଷତ୍ୱ ବା ଏଇ ମହାତ୍ମା ଗାନ୍ଧୀ ଯେଭଳି ଭାବରେ ଭାରତରେ କାମ କରିଛନ୍ତି, ଠିକ୍ ସେହିଭଳି ଭାବରେ ନେଲସନ୍ ମଣ୍ଡେଲା ଆଫ୍ରିକାରେ କାର୍ଯ୍ୟ କରିଥିବାରୁ ତାଙ୍କୁ ଆଫ୍ରିକାର ମହାତ୍ମା ଗାନ୍ଧୀ ବୋଲି କୁହାଯାଉଛି। ଭବିଷ୍ୟତରେ ହୋଇଥାଇପାରେ ଆଉ କୌଣସି ଦେଶରେ ଯଦି ମହାତ୍ମା ଗାନ୍ଧୀଙ୍କ ଭଳି କାମ କାର୍ଯ୍ୟ କରନ୍ତେ, ତାକୁ ମଧ୍ୟ ସେଇ ଦେଶର ମହାତ୍ମା ଗାନ୍ଧୀ ବୋଲି କହିପାରିବା। ତେଣୁ ଏଠି ହେଇଯିବ ମହାତ୍ମା ଗାନ୍ଧୀ ଗୋଟିଏ ଜାତିବାଚକ ବିଶେଷ୍ୟ। ଆଉ ଗୋଟିଏ ବାକ୍ୟ ଦେଖିବା, କଟକକୁ ଓଡ଼ିଶାର କଲିକତା କୁହାଯାଏ। କଲିକତାର ବିଶେଷତ୍ୱ ଗୁଡ଼ିକ କଟକରେ ରହିଥିବାରୁ କଟକକୁ ଓଡ଼ିଶାର କଲିକତା ବୋଲି କୁହାଯାଏ। ଯଦି ଭବିଷ୍ୟତରେ ଆଉ କୌଣସି ସହର ବା ଜିଲ୍ଲାରେ କଲିକତାର ଯଦି ବିଶେଷତ୍ୱ ଆସେ, ତାହେଲେ ତାକୁ ମଧ୍ୟ ଆମେ ଓଡ଼ିଶାର କ'ଣ କଲିକତା ବୋଲି କହିପାରିବା। ତେଣୁ ଏଠି ହେଇଯିବ କଲିକତା ଜାତିବାଚକ ବିଶେଷ୍ୟ ଓ କଟକ ତ ସେହି ବ୍ୟକ୍ତିବାଚକ ବିଶେଷ୍ୟ ହିଁ ରହିବ। ବୁଝିହେଲା? ନେକ୍ସଟ ଦେଖିବା ଆମେ କ'ଣ ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ କାହାକୁ କହିବା? ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝାଏ, ତାହାକୁ ବସ୍ତୁବାଚକ ବିଶେଷ୍ୟ କହିପାରିବା। ଯେମିତି ଯଦି କ୍ଷୀର, କ୍ଷୀର କହିଲେ କ'ଣ ଆମେ କ'ଣ ଜଳକୁ ବୁଝାଉଛି ନା କ'ଣ? କ୍ଷୀର କହିଲେ କେବଳ କ୍ଷୀରକୁ ହିଁ ବୁଝାଉଛି। ରୂପା କହିଲେ ସୁନାକୁ କେବେ ବୁଝେଇବନି, ରୂପା ହିଁ ବୁଝେଇବ। ସୁନା କହିଲେ କେବେ ରୂପାକୁ ବୁଝେଇବ ନାହିଁ, ସୁନା କହିଲେ ସୁନା ହିଁ ବୁଝେଇବ। ପଥର କହିଲେ ପଥରକୁ ହିଁ ବୁଝେଇବ। ଜଳ, ମାଟି, କାଠ ଏଗୁଡ଼ିକ ହେଲା ଗୋଟେ ଗୋଟେ ବସ୍ତୁ। ଚାଲନ୍ତୁ ଦେଖିବା ଏଗୁଡ଼ିକୁ ବିଶେଷ୍ୟ। ହଁ, ବସ୍ତୁବାଚକ ବିଶେଷ୍ୟ ଓ ଜାତିବାଚକ ବିଶେଷ୍ୟ ମଧ୍ୟରେ ଯଦି ଆପଣମାନଙ୍କ ପାଖରେ କନଫ୍ୟୁଜ୍ ଅଛି, ତାହେଲେ ଏଠି ବୁଝି ନିଅନ୍ତୁ। ବସ୍ତୁବାଚକ ବିଶେଷ୍ୟ, ଏଠି ରହିଲା ଜାତିବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ ଯେମିତି ମାଟି ହେଲା, ଯଦି କୌଣସି ବସ୍ତୁକୁ ଯଦି ଭାଙ୍ଗିଦେବା, ତାହେଲେ ତାର ଯଦି ବାସ୍ତବିକ ଗୁଣ ହରାଇ ନଥାଏ ହେଲା, ତେବେ ତାକୁ ଆମେ ବସ୍ତୁବାଚକ ବିଶେଷ୍ୟ ବୋଲି କହିବା। ବାସ୍ତବିକ ଗୁଣ ହରାଇବ ନାହିଁ। ଯଦି ମାଟି ଗୋଟିଏ ଟୋକେଇରେ ମାଟି ଆଣିଲ, ଆଉ ଗୋଟେ ଟୋକେଇ ଖାଲି ଆଣିଲ, ଏଠିରୁ ଅଧା ଏଠି ଢାଳିଦେଲ। ଯଦି ଏଠି ଢାଳିଲା ପରେ ଏଠିର ମାଟି କ'ଣ ମୂର୍ତ୍ତି ହେଇଗଲା ନା କ'ଣ ଅଲଗା କ'ଣ ହେଇଗଲା କି? କିଛି ହେଲା ନାହିଁ। ତ ଏଇଟା ଭାଙ୍ଗିଦେଲେ, ଏଠି ଅଧା ଢାଳିଦେଲେ, ମାଟି ହିଁ ରହିଲା। ତ ଏହାର ବିଶେଷତ୍ୱ ଗୁଣ ହରାଇଲା କି? ତ ହରାଇଲା ନାହିଁ। ତେଣୁ ଏଇଟା ହେଇଯିବ ବସ୍ତୁବାଚକ ବିଶେଷ୍ୟ। କିନ୍ତୁ ମୂର୍ତ୍ତିକୁ ଯଦି ଆମେ ଭାଙ୍ଗିଦେବା, ମୂର୍ତ୍ତି ହିଁ ରହିବ କି ନାହିଁ? ସେ ଗୋଟେ ମାଟିରେ ଯଦି ତିଆରି ହେଇଥିବ ମାଟି ଖଣ୍ଡ ହେଇଯିବ, ପଥର ଯଦି ତିଆରି ହେଇଥିବ ପଥର ଖଣ୍ଡ ହେଇଯିବ। ତେଣୁ ଏଇଟା ହେଇଯିବ ଆମର ଜାତିବାଚକ ବିଶେଷ୍ୟ, ଯେହେତୁ ଇଏ ତାର ବାସ୍ତବିକ ଗୁଣ ହରାଉଛି। ଏବେ ଦେଖିବା ଆମେ କାଠ। ଆମର କାଠକୁ ଯଦି ଭାଙ୍ଗିଦେବା, ସେ କାଠ ହିଁ ରହିବ। ତେଣୁ ଏଇଟା ହେଇଯିବ ବସ୍ତୁବାଚକ। ଟେବୁଲକୁ ଭାଙ୍ଗିଦେଲେ କାଠ ଖଣ୍ଡରେ ପରିଣତ ହେବ, ଟେବୁଲ ହେଇକି ରହିବ ନାହିଁ, ଏହାର ବାସ୍ତବିକ ଗୁଣ ହରାଉଛି। ତେଣୁ ହେଇଯିବ ଏଇଟା ଜାତିବାଚକ ବିଶେଷ୍ୟ। କାଗଜକୁ ଯଦି ଚିରିଦେବା, ସେ କାଗଜ ହିଁ ରହିବ, କାଗଜ ଖଣ୍ଡ ହେଇ ରହିବ। ତେଣୁ ଏଇଟା ବସ୍ତୁବାଚକ ବା ଏହାକୁ ଆମେ କହିବା ତାର ବାସ୍ତବିକ ଗୁଣ ହରାଉ ନାହିଁ। ତେଣୁ ଏଇଟା ବସ୍ତୁବାଚକ ବିଶେଷ୍ୟ। କିନ୍ତୁ ବହିକୁ ଯଦି ଚିରିଦେବା, ସେ ବହି ହୋଇ ରହିବ ନାହିଁ, ସିଏ ହେଇଯିବ କାଗଜ ଖଣ୍ଡରେ ପରିଣତ ହେଇଯିବ। ତେଣୁ ଏଇଟା ହେଇଯିବ କ'ଣ? ଜାତିବାଚକ ବିଶେଷ୍ୟ। ଇଏ ହେଉଛି, ବୁଝିପାରିଲ? ବସ୍ତୁବାଚକ ବିଶେଷ୍ୟ କାହାକୁ କହିବା? ଯେଉଁ ବସ୍ତୁକୁ ଭାଙ୍ଗିଲେ ମଧ୍ୟ ସେ ତାର ବାସ୍ତବିକ ଗୁଣ ହରାଇ ନଥାଏ, ତାହାକୁ ଆମେ ବସ୍ତୁବାଚକ ବିଶେଷ୍ୟ କହିପାରିବା, ହେଲା, କହିବା। କିନ୍ତୁ ଯେଉଁ ବସ୍ତୁକୁ ଯଦି ଆମେ ଭାଙ୍ଗିଦେବା, ତେବେ ତାର ବାସ୍ତବିକ ଗୁଣ ଯଦି ହରାଇଥାଏ, ତେବେ ଆମେ ତାକୁ କହିବା କ'ଣ? ଜାତିବାଚକ ବିଶେଷ୍ୟ ବୋଲି କହିଥାଉ। ବୁଝିହେଲା? ନେକ୍ସଟ ଦେଖିବା, ଏଠି ଗୋଟେ ପ୍ରଶ୍ନ ଯଦି ଆମକୁ ପଚାରେ, ଟେବୁଲ ଉପରେ ବହି, କାଗଜ ଓ କାଠ ଅଛି, ଏଠି ଜାତିବାଚକ ଓ ବସ୍ତୁବାଚକ ଅଲଗା କର। ଏଠି ଟେବୁଲ ଗୋଟେ କ'ଣ? ଟେବୁଲକୁ ଯଦି ଭାଙ୍ଗିଦେବା କ'ଣ ହେଇଯିବ? ସିଏ ଗୋଟେ କାଠ ଖଣ୍ଡରେ ପରିଣତ ହେଇଯିବ, ସେ ଟେବୁଲ ହୋଇ ରହିବ ନାହିଁ। ତେଣୁ ଏଇଟା ହେଇଯିବ ଜାତିବାଚକ ବିଶେଷ୍ୟ। ଯେମିତିକି ବହି ମଧ୍ୟ କ'ଣ ଚିରିଦେଲେ ସେ କାଗଜ ଖଣ୍ଡରେ ହେଇଯିବ, ସେଇଟା ବି ହେଇଯିବ ଜାତିବାଚକ ବିଶେଷ୍ୟ। କିନ୍ତୁ କାଗଜ, କାଠ ଏଗୁଡ଼ିକ ଯଦି କାଗଜକୁ ଭାଙ୍ଗିଦେବା, ସେ କାଗଜ ହିଁ ରହିବ, କାଠକୁ ଯଦି କାଠ ହିଁ ରହିବ। ସେଥିପାଇଁ ଏଇଟା ହେଇଯିବ କ'ଣ? ବସ୍ତୁବାଚକ ବିଶେଷ୍ୟ। ବୁଝିହେଲା? ନେକ୍ସଟ ଦେଖିବା ଗୁଣବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟ କାହାକୁ କହିବା? ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଗୁଣର ନାମ ବା ଅବସ୍ଥାକୁ ବୁଝାଏ, ଗୁଣର ନାମ ବା ଅବସ୍ଥାକୁ ବୁଝାଏ, ତାହାକୁ ଗୁଣବାଚକ ବିଶେଷ୍ୟ ବୋଲି କହିବା। ହେଲା, ଯେମିତିକି ସାଧୁତା, ବୀରତ୍ୱ, ବ୍ୟକ୍ତି, ସତ୍ୟ, ଦୟା, ବାଲ୍ୟ, ଶୈଶବ, ଯୌବନ। ଏଇ ତିନୋଟି ହେଉଛି କ'ଣ? ଗୋଟେ ଗୋଟେ ମନୁଷ୍ୟର ବା ମନୁଷ୍ୟର କି ଏଇଟା ଗୋଟେ ଗୋଟେ ଅବସ୍ଥା। କିନ୍ତୁ ଏଗୁଡ଼ା କ'ଣ? ଗୋଟେ ଗୋଟେ ଗୁଣକୁ ବୁଝାଉଛି। ଏ ସମସ୍ତ ସେ ଗୁଣ ହେଇଥାଉ ବା ଅବସ୍ଥା ହେଇଥାଉ ପାରୁ, ଅବସ୍ଥା ହେଉ, ସେଗୁଡ଼ିକୁ ଆମେ ଗୁଣବାଚକ ବିଶେଷ୍ୟ ବୋଲି କହିବା। ଏଠି ଦେଖନ୍ତୁ, ଗୋପାଳ ବାବୁ ଜଣେ ଦୟାଳୁ ବ୍ୟକ୍ତି ଅଟନ୍ତି। ଏଇ ବାକ୍ୟରେ ଗୋପାଳ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିର ନାମକୁ ବୁଝାଉଥିବାରୁ ଏଇଟା ହେଇଯିବ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ହେଇଯିବ। କିନ୍ତୁ ଦୟାଳୁ, ଦୟା ହେଉଛି ଗୋଟିଏ ମନୁଷ୍ୟର ଗୁଣ, ଦୟା ଭାବ। ଯେହେତୁ ଦୟାଳୁ ହେଉଛି ଗୋଟେ ଗୁଣ, ସେଇଟା ପାଇଁ ହେଇଯିବ ଏଇଟା ଗୋଟେ କ'ଣ? ଗୁଣବାଚକ ବିଶେଷ୍ୟ। ଓକେ, ବୁଝିହେଲା? ଆଶା କରେ ଆପଣମାନେ ସମସ୍ତେ ବୁଝିଯାଇଥିବେ। ଯଦି ବୁଝିପାରୁନାହାନ୍ତି, ମୁଁ ବାରମ୍ବାର କହୁଛି, ଆପଣମାନେ କମେଣ୍ଟ କରିକି କହିବେ କେଉଁଟା ବୁଝିପାରିଲେ ନାହିଁ। ମୁଁ ନେକ୍ସଟ ଭିଡ଼ିଓରେ ଯେଉଁ ପଢ଼େଇବି, ସେଇ ସମୟରେ ଆପଣମାନଙ୍କୁ ବୁଝେଇ ଦେବି। ନେକ୍ସଟ ଦେଖିବା, ଶେଷ ରହିଲା କ'ଣ ଆମ କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟରେ ଆମେ ଦେଖିବା କାହାକୁ କହିବା। ଯେଉଁ ବିଶେଷ୍ୟ ପଦ କୌଣସି କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ତାକୁ ଆମେ କହିବା କ୍ରିୟାବାଚକ ବିଶେଷ୍ୟ ବୋଲି କହିଥାଉ। ସେ କାର୍ଯ୍ୟ ହେଇଥାଉ ବା କାର୍ଯ୍ୟର ନାମ ହେଇଥାଉ, ତାକୁ ଆମେ କ୍ରିୟାବାଚକ ବିଶେଷ୍ୟ ବୋଲି କହିବା। ଯେମିତି ପଠନ ଗୋଟେ କାର୍ଯ୍ୟର ନାମ, ଶୟନ, ଭୋଜନ, ଗମନ ଏଗୁଡ଼ିକ ଗୋଟେ କ'ଣ କାର୍ଯ୍ୟର ନାମ। ତେଣୁ ଏଇଟା ମଧ୍ୟ। କିନ୍ତୁ ଏଇଟା ଦେଖନ୍ତୁ, କାନ୍ଦିବା, ଦେବା, ନେବା, ପ୍ରାପ୍ତି, ମୁକ୍ତି ଏଗୁଡ଼ିକ କ'ଣ ଗୋଟେ ଗୋଟେ କାର୍ଯ୍ୟ। କାନ୍ଦିବା ଗୋଟେ କାର୍ଯ୍ୟ, ସେ କାନ୍ଦୁଛି। ଦେବା ଗୋଟେ, ସେ ଦେଉଛି ଗୋଟେ କାର୍ଯ୍ୟ। ନେବା, ସେ ନେଉଛି ଗୋଟେ କାର୍ଯ୍ୟ। ପ୍ରାପ୍ତି, ସେ ପ୍ରାପ୍ତି କରୁଛି, ମାନେ ସେ ଗୋଟେ କାର୍ଯ୍ୟ। ତେଣୁ ଏଇଟା ହେଇଯିବ ଗୋଟେ କାର୍ଯ୍ୟ। ଏଇଟା ଗୋଟେ କାର୍ଯ୍ୟର ନାମ। କାର୍ଯ୍ୟର ନାମ ବା କାର୍ଯ୍ୟକୁ ଆମେ କ'ଣ କହିବା? କ୍ରିୟାବାଚକ ବିଶେଷ୍ୟ। ଦେଖିବା ଉଦାହରଣ ଆଉ ଗୋଟିଏ ଏଇଠି ମନେ ରଖନ୍ତୁ, ଆମ ଓଡ଼ିଆ ଭାଷାରେ କ'ଣ ହୋଇଛି ନା ଦ୍ୱିବିଧ କ୍ରିୟା ପଦର ବ୍ୟବହାର ହୋଇଥାଏ। ସେ ଦ୍ୱିବିଧ କ୍ରିୟାପଦ କ'ଣ ଆମେ ଦେଖିବା। ଦ୍ୱିବିଧ କ୍ରିୟା ହେଉଛି ପ୍ରଥମରେ କ'ଣ ସାଧ୍ୟ କ୍ରିୟା, ଆଉ ଗୋଟେ ସିଦ୍ଧ କ୍ରିୟା। ସାଧ୍ୟ କ୍ରିୟା କାହାକୁ କହିବା, ସିଦ୍ଧ କ୍ରିୟା କାହାକୁ କହିବା, ଆପଣମାନେ ଏଠି ଆମେ ବୁଝି ରଖନ୍ତୁ। ଯେଉଁ କ୍ରିୟାପଦରେ କାଳ, ବଚନ, ସମୟ ଆଦି ଜଣାପଡ଼େ, ସେଗୁଡ଼ିକୁ ଆମେ ସାଧ୍ୟ କ୍ରିୟା କହିଥାଉ। ହେଲା, କାଳ, ବଚନ, କ୍ରିୟା ଗୁଡ଼ିକ ଜଣାପଡ଼େ, ତାକୁ ଆମେ କ'ଣ ସାଧ୍ୟ କ୍ରିୟା। ମାନେ ଏଠି ଆମେ କାଳ, ବଚନ, କ୍ରିୟା ଜଣାପଡ଼ୁଛି କି ନାହିଁ ଦେଖିବା। ଗାଉଛି ମାନେ ଗାଉଛି, ବର୍ତ୍ତମାନ ଗାଉଛି, ଏଇଟା ଗୋଟେ ତା'ର ସମୟ, କାଳ ବା ବଚନ ଇଏ ଜଣାପଡ଼ୁଛି। ଗାଇଲେ, କେବେ ଗୋଟେ ଗାଇଥିଲେ ହେଲା, ଗାଇବି ମାନେ ଭବିଷ୍ୟତରେ କେବେ ଗାଇବି, ଗାଏ, ଏଇଟା କ'ଣ ତାର କାଳ ବଚନ ସବୁ ଜଣାପଡ଼ୁଛି। ତେଣୁ ଏଇଟା ହେଇଛି ସାଧ୍ୟ କ୍ରିୟା କହିବା। କିନ୍ତୁ ସିଦ୍ଧ କ୍ରିୟା କ'ଣ? ତାର ଭୋଜନ, ଗମନ, ଶୟନ, ଭ୍ରମଣ, ଏଇଟା ଗୋଟେ ଗୋଟେ ନାମ, କ୍ରିୟାର ନାମ। ଭୋଜନ ମାନେ ସେ ଭୋଜନ କଲା ନା ନାହିଁ, ଭୋଜନ କଲା ନା କରିବ ନା କେବେ କରିବ, କ'ଣ କିଛି ଜଣାପଡ଼ୁନାହିଁ। ଗମନ ମାନେ କି ଯାଉଛି ନା ଗମନ କରୁଛି ନା କିସ, କିଛି ଜଣାପଡ଼ୁନାହିଁ ଆର। ତେଣୁ ଶୟନ, ଭ୍ରମଣ ଏଗୁଡ଼ିକର କାଳ ବଚନ କ'ଣ ଜଣାପଡ଼ୁଛି, ସମୟ କିଛି ଜଣାପଡ଼ୁନାହିଁ। ତେଣୁ ଏଗୁଡ଼ିକ ହେଇଯିବ ସିଦ୍ଧ କ୍ରିୟା। ଏଠି ମନେ ରଖନ୍ତୁ, ସାଧ୍ୟ କ୍ରିୟା କାହାକୁ କହିବା? ଯେଉଁ କ୍ରିୟାପଦରେ କାଳ, ବଚନ, ସମୟ ଆଦି ଜଣାପଡ଼େ, ସେଗୁଡ଼ିକୁ ଆମେ ସାଧ୍ୟ କ୍ରିୟା ବୋଲି କହିଥାଉ। ଆଉ ସିଦ୍ଧ କ୍ରିୟା କାହାକୁ? ତାର ଓଲଟା, ଯେଉଁ କ୍ରିୟାପଦରେ ହେଲା କାଳ, ବଚନ, ସମୟ ଆଦି ଜଣାପଡ଼ି ନଥାଏ, ତାକୁ ଆମେ ସିଦ୍ଧ କ୍ରିୟା ବୋଲି କହିବା। ଏତିକି ଆପଣମାନେ ମନେ ରଖନ୍ତୁ। ବୁଝିହେଲା? ଆଶା କରେ ଆପଣମାନେ ବୁଝି ଯାଇଥିବେ। ନେକ୍ସଟ ଦେଖିବା ଆମେ। ଏଠି ଦେଖନ୍ତୁ, ଗୋଟିଏ ଛୋଟ ବାକ୍ୟଟେ ଅଛି, ଶ୍ୟାମ ଗୀତ ଗାଉଛି। ଶ୍ୟାମ କ'ଣ ଗୋଟେ ବ୍ୟକ୍ତିବାଚକ ବିଶେଷ୍ୟ। ଗାଉଛି ଯେହେତୁ ଗୋଟେ କାର୍ଯ୍ୟ, ସେଠି କ୍ରିୟାବାଚକ ବିଶେଷ୍ୟ ହେଲା। ଏଇଟା କିଛି ନୁହେଁ, ଆପଣ ବୁଝିଯାଇଥିବେ। ହଁ, ନେକ୍ସଟ ଦେଖିବା ଗୋଟେ। ଏଠି ଦେଖନ୍ତୁ, ବାକି ତ ବିଶେଷ ପଦ ଗୁଡ଼ିକ ଆମେ ବାହାର କରିବା ହେଲା, କି ପ୍ରକାର ବିଶେଷ୍ୟ ଆପଣମାନେ କହିବେ ହେଲା, କେଉଁଟା କେଉଁ ପ୍ରକାର ବିଶେଷ୍ୟ। ବିରାଟ କୋହଲି, ବିରାଟ କୋହଲି କି ପ୍ରକାର ବିଶେଷ୍ୟ ଆପଣମାନେ ଜାଣିଯାଇଥିବେ। ଏଇଟା ହେଉଛି ବ୍ୟକ୍ତିବାଚକ, ଯେହେତୁ ଗୋଟେ ବ୍ୟକ୍ତିର ନାମକୁ ବୁଝାଉଛି, ତେଣୁ ବ୍ୟକ୍ତିବାଚକ ବିଶେଷ୍ୟ। ଭାରତ ମଧ୍ୟ ଗୋଟେ ଦେଶର ନାମକୁ ବୁଝାଉଛି, ଗୋଟେ ନିର୍ଦ୍ଦିଷ୍ଟ ଦେଶ, ଗୋଟେ ଭାରତ ଦେଶକୁ ବୁଝାଉଛି, ସେଟା ପାଇଁ ଏଇଟା ଗୋଟେ ହେଇଯିବ ବ୍ୟକ୍ତିବାଚକ। ଏଇଟା ମଧ୍ୟ ଗୋଟେ ବ୍ୟକ୍ତିବାଚକ। କ୍ରିକେଟ, କ୍ରିକେଟ ମାନେ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ଖେଳ, କ୍ରିକେଟକୁ ହିଁ ବୁଝାଉଛି, ଏଇଟା ଗୋଟେ ବ୍ୟକ୍ତିବାଚକ ହେଇଯିବ। କିନ୍ତୁ ଖେଳାଳି ଗୋଟେ କ'ଣ ହେଇଯିବ? ଏଇଟା ହେଇଯିବ ଜାତିବାଚକ ହେଲା। ଏଇ ଯେଉଁ ଖେଳାଳିଟା ଆମର ଜାତିବାଚକ ବିଶେଷ ହେଇଯିବ। କାହିଁକି ଖେଳାଳି କହିଲେ କ୍ରିକେଟ ଖେଳାଳି ହେଇପାରେ ବା ଭଲିବଲ ଖେଳାଳି ହେଇପାରେ ବା କ'ଣ ଫୁଟବଲ ଖେଳାଳି ହେଇପାରେ, ଯେକୌଣସି ଖେଳାଳିକୁ ଆମେ ଖେଳାଳି ବୋଲି କହିଥାଉ। ଏଇଟା ଗୋଟେ ସାଧାରଣ ନାମ ହେଇଯାଇଥାଏ। ତେଣୁ ଏଇଟା ହେଇଯିବ କ'ଣ ଜାତିବାଚକ ବିଶେଷ୍ୟ ହେଲା। ଖେଳାଳି ହେଉଛି ଗୋଟେ ଜାତିବାଚକ ବିଶେଷ୍ୟ। କିନ୍ତୁ ଏ କ୍ରିକେଟ, ଭାରତ, ବିରାଟ କୋହଲି, ଏଇଟା ଗୋଟେ ଗୋଟେ ବ୍ୟକ୍ତିବାଚକ ବିଶେଷ୍ୟ। ନେକ୍ସଟ କୋଶ୍ଚିନ୍ଟା ଦେଖିବା। କୃଷକ ଓ ସୈନିକମାନେ ଦେଶର ପ୍ରକୃତ ମେରୁଦଣ୍ଡ। ଏଠି କୃଷକ ଓ ସୈନିକ ହେଇଯିବ ଆମର କ'ଣ ଜାତିବାଚକ।
ଗୋଟିଏ ଗୋଷ୍ଠୀର ନାମକୁ ବୁଝାଉଛି। କିନ୍ତୁ ଦେଶ, ହଁ, ଏଇ ଦେଶ ମଧ୍ୟ ଗୋଟିଏ ଜାତିବାଚକ ହେଇଯିବ। ସମସ୍ତ ଦେଶକୁ ଆମେ ଦେଶ ହିଁ କହିଥାଉ। ଏଠି ଆମେ ଭାରତକୁ କ'ଣ କହିବା? ଜାତି, ସରି, ବ୍ୟକ୍ତିବାଚକ। କିନ୍ତୁ ଏଇ ଦେଶଟା ହେଇଯିବ ଜାତିବାଚକ। ହେଲା, ନେକ୍ସଟ ଦେଖିବା, ପଥର ଓ ମାଟିରେ ମୂର୍ତ୍ତି ନିର୍ମାଣ ହୁଏ। ପଥର ଓ ମାଟି ଏଇଟା କ'ଣ ହେଇଯିବ? ଗୋଟେ ବସ୍ତୁବାଚକ ବିଶେଷ୍ୟ। ତାଙ୍କର ସେ ଯେଉଁ ପଥରକୁ ଯଦି ଭାଙ୍ଗିବା ସେ ପଥର ଖଣ୍ଡ ହିଁ ରହିବ, ମାଟିକୁ ଯଦି ଭାଙ୍ଗିବା ସେ ମାଟି ଖଣ୍ଡ ହିଁ ରହିବ। ତେଣୁ ତା'ର ବାସ୍ତବିକ ଗୁଣ ହରାଉନଥିବାରୁ ସେଗୁଡ଼ିକୁ ଆମେ କ'ଣ କହିବା? ବସ୍ତୁବାଚକ ବିଶେଷ୍ୟ ବୋଲି କହିବା। ହେଲା, ବୁଝିହେଲା? କିନ୍ତୁ ମୂର୍ତ୍ତିକୁ ଯଦି ଭାଙ୍ଗିବା ସେ ମୂର୍ତ୍ତି ରହିବ କି? ଯଦି ପଥରରେ ତିଆରି ହେଇଥିବ ସେ ପଥର ଖଣ୍ଡ ହେଇଯିବ, ମାଟିରେ ଯଦି ତିଆରି ହେଇଥିବ ମାଟି ଖଣ୍ଡ ହେଇଯିବ। ତେଣୁ ଏଇ ଗୁଡ଼ିଏ ମୂର୍ତ୍ତି ହେଇଯିବ କ'ଣ? ମୂର୍ତ୍ତିକୁ ଆମେ କ'ଣ କହିବା? ଆମେ ଜାତିବାଚକ। ଏଇଟା ଜାତିବାଚକ। ଏଇ ଦୁଇଟା ହେଲା ମାଟି ଓ ପଥର ହେଲା କ'ଣ? ବସ୍ତୁବାଚକ। ହେଲା, ତାପରେ ଦେଖିବା ଦୟାଭାବ ଉତ୍ତମ ମନୁଷ୍ୟର ଲକ୍ଷଣ। ଦୟା ହେଉଛି ଗୋଟେ ମନୁଷ୍ୟର ଗୁଣ, ତେଣୁ ଏଇଟା ହେଇଯିବ ଗୁଣବାଚକ ବିଶେଷ୍ୟ। ଓ ମନୁଷ୍ୟ ହେଉଛି ଗୋଟେ ସାଧାରଣ ନାମ, ଯେଉଁ ଗୋପାଳ, ରାମ, ଶ୍ୟାମ ସମସ୍ତଙ୍କୁ ଆମେ ବୁଝାଉଥିବାରୁ ଏଇଟା ଗୋଟେ ହେଇଯିବ ଜାତିବାଚକ ବିଶେଷ୍ୟ। ଏ କହିବା ଠାରୁ କରିବା ଭଲ। କହିବା ଆଉ କରିବା ଏଇଟା ଗୋଟେ କାର୍ଯ୍ୟ, ତେଣୁ ଏଇଟା ହେଇଯିବ କ୍ରିୟାବାଚକ ବିଶେଷ୍ୟ। ହେଲା, କ'ଣ? କ୍ରିୟାବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ହେଲା, ବୁଝିହେଲା? ଆଶା କରି ଆପଣମାନେ ସମସ୍ତେ ବୁଝିଯାଇଥିବେ। ଯଦି ବୁଝିପାରୁନାହାନ୍ତି ତାହେଲେ ଆପଣମାନେ ନିହାତି ଭାବେ କମେଣ୍ଟ କରି କହିବେ, ସେଇଟା ଆମେ କରେକ୍ସନ୍ କରିନେବା। Thank you ଆପଣମାନେ ଦେଖିଥିବାରୁ। ଆଶା କରି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଓଡ଼ିଆ ଗ୍ରାମର ବିଶେଷ୍ୟ ଆପଣମାନେ ସମ୍ପୂର୍ଣ୍ଣ ବୁଝିଯାଇଥିବେ ଆଶା କରୁଛି ମୁଁ। ଯଦି ବୁଝିପାରୁନାହାନ୍ତି କମେଣ୍ଟ କରି କହିବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିହାତି ଭାବରେ ଗୋଟିଏ ଲାଇକ୍ ଏବଂ ଯେଉଁମାନେ ପଢ଼ିବାକୁ ଚାହୁଁଥିବେ ତାଙ୍କ ନିକଟକୁ ସେୟାର କରିଦେବେ। ଓ ନୂଆ କୋଇ ଯଦି ଭିଡ଼ିଓଟି ଦେଖିଛନ୍ତି ବା ଆମ ଚ୍ୟାନେଲରେ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ ଓ ବେଲ୍ ଆଇକନ୍ରେ ଦବାଇକି ଅଲ୍ରେ କ୍ଲିକ୍ କରିଦେବେ। Thank you.